ମୋତେ ଆଜି ଘରୁ ବେଦଖଲ କରାହେବ। ତ ଚାହୁଁନି ମୁଁ ଘରୁ ବେଦଖଲ ହେଇଯାଉ, ତ ଖାଇବା ପଡ଼ିବ ଗାଇସ୍ ଆଜି ମୋତେ ଯେମିତି ହେଲେ ବି। ଜୟ ଜଗନ୍ନାଥ ସାଙ୍ଗମାନେ, ତ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ ଆଉ ଖୁସିରେ ବି ଥିବେ। ତ ସ୍ୱାଗତ କରୁଛି ମୋର ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍ ଭିଡ଼ିଓରେ। ଆଜିର ବ୍ଲଗ୍ ଆଜି ଆମ ଘରେ ହେଉଛି, ମାନେ କହିବାକୁ ଗଲେ ପୁରା ହୋମ୍ ବ୍ଲଗ୍ ଆଜି ପୁରା। ଆଉ ଜଷ୍ଟ ଏବେ ସଡ଼ନ୍ ମାନେ ଉଠିଛି ଆଉ ଉଠିକି ପଳେଇ ଆସିଲି କ୍ୟାମେରା ଧରିକି ବ୍ଲଗ୍ ସୁଟ୍ ମାନେ ସୁଟ୍ କରିବା ପାଇଁ। ଆଉ ନା ବ୍ରସ୍ ବି କରିସାରିଲାଣି ଆଉ ଖିଆ ପିଆ କିଛି କରିନି, ଯିବା ଖାଇବା ପିଇବା କରିବା। ଆଉ ଆଜି ଆମର ଘରେ ହେଇଛି ମାନେ କ'ଣ ସେଇଟା କହନ୍ତି, ବ୍ରେକଫାଷ୍ଟ ହେଇଛି ଆମର ସୁଜି ଉପମା। ଆଉ ଯିବା ସୁଜି ଉପମା ଟିକେ ଖାଇଦେବା, ପେଟ ପୁରିକି ବାଢ଼ିଦେବା ପୁରା ସୁଜି ଉପମା। ତାପରେ 12ଟା 1 ପାଇଁ ଯାହା ରୋଷେଇ ହେଉଛି, ତ ଆପଣଙ୍କୁ ଦେଖେଇବି ଆଜି ଆମର 12ଟା 1 ପାଇଁ ଖାଇବା ପାଇଁ କ'ଣ ରୋଷେଇ ହେଉଛି ଆଉ କେମିତି କ'ଣ ରୋଷେଇ ଚାଲିଛି, ଆଉ ସେ ଦେଖେଇବି। ଚାଲ, ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ। ସୁଜି ଉପମା ହେଇଛି, ଦେଖିପାରୁଥିବେ ମୋ ପାଇଁ ଏଠି ସୁଜି ଉପମା ହେଇଛି। ସେ ତାଙ୍କ ମାମା ତାଙ୍କର ସେଠି ସେ ଖାଇସାରିଲେଣି, ନ ଡାକିକି ମୋତେ ଖାଇସାରିଲେଣି, ଆଉ ମୁଁ ମୋର ଖାଇଦିଏ। ଚାଲ ଖାଇବା। ତ ସାଙ୍ଗମାନେ, ମୋର ଖିଆ ପିଆ ସବୁ ସରିଗଲା ଏବେ, ଆଉ ବାକି ହେଲା ଖାଲି ଗାଧୋଇବାଟା, ଗାଧୋଇ ବି ହେଇଯିବ। ଆଉ ତ ଘରେ ଏବେ ପାଣି ପିଇବା ପାଇଁ ପାଣି ନାହିଁ, ତ ଯିବା ଟିକେ ପାଣି ନେଇକି ଆସିବା। ତ ଚାଲ। ଏଠି ବାଲ୍ଟି ଭାଇ ଗୋଟେ ଅଛି ଗନ୍ଧା, ଗୋଟେ, 2ଟା, 3ଟା, 4ଟା, 5ଟା, 6ଟା, 7ଟା, 8ଟା, 9ଟା, 10ଟା, 10ଟା, 10ଟା ଅଛି ବାଲ୍ଟିରେ। ଯେତିକି ଅଛି ସେତିକି ନେଇକି ଯିବା ଭାଇ, ସେଗୁଡ଼ା ନାହିଁ, ଏଗୁଡ଼ା ହିଁ ନେଇକି ଯିବା। ଚାଲ। ତ ଗାଇସ୍, ପାଣି ଭରି ସରିଗଲା ଏବେ, ମାନେ ପାଣି ରଖିବା ବୋତଲରେ, ସବୁ ବୋତଲରେ ପାଣି ଭରି ଦେଇଛି। ଏବେ ନେଇକି ଯାଉଛି ଘରକୁ ନା, ତ ଘରେ ରଖିଦେବା ପାଣି ବୋତଲଟା, ପାଣି ବୋତଲ ଘରେ ରଖିଦେବା। ପୁଣି ଦେଖିବା କ'ଣ କରିବା। ରଖିଦେଲେ ପାଣି ବୋତଲ, ପାଣି ଭରି ଆଣିଦେଲି। ତ ଭାଇ, ପାଣି ତ ଦରକାର ଭାଇ, ନିହାତି ଭାଇ। ଏଇ ପାଣି ନହେଲେ ଭାଇ ବଞ୍ଚି ହେବନି। କିନ୍ତୁ ମଣିଷକୁ ଭାଇ, ସରି, କିନ୍ତୁ ଗୋଟେ ଗଛକୁ ଯେମିତି ତାକୁ ମାନେ ବଢ଼ିବା ପାଇଁ ଯେମିତି ପାଣି ଦରକାର, ସେମିତି ମଣିଷ ବି ସେମିତି ଭାଇ। ପାଣି ବିନା ଭାଇ ସମସ୍ତେ ଏଇଠି ନିର୍ଜୀବ ହେଇଯିବେ। ବୋତଲରେ ପାଣି ଭରା ସରିଗଲା, ଆଉ ପାଣି ସରିଗଲା ଏବେ, ଆଉ ବାକି ରହିଲା ରୋଷେଇ। ରୋଷେଇ ସରିଗଲାଣି ଆମର, ଭାତ ହେଇସାରିଲାଣି, ଡାଲି ହେଇସାରିଲାଣି, ଆଉ ଶାଗ ହେଇନି, ଶାଗଟା ହେବ, ଆପଣଙ୍କୁ ଦେଖେଇବି କ'ଣ କ'ଣ ଆମର ହେଇଛି ଏବେ। ଆଉ ବାକି ରହିଲା ଏଇଠି ଅଛି ସୋୟାବିନ୍ ବଡ଼ି, ତାକୁ ଆଜି ତରକାରୀ ହେବ, ସୋୟାବିନ୍ ବଡ଼ି ତରକାରୀ। ତ ଯିବା ଟିକେ ମସଲା ଫସଲା ଆଣିବା ପାଇଁ। ନିଅ।
ଧନିଆ, ଜିରା, ଚିକେନ ଇଏ କ'ଣ, ଲଙ୍କା ପାଉଡ଼ର। ଆଉ ମିଟ୍ ମସଲା, ତାପରେ
ଧନିଆ, ଜିରା, ଲଙ୍କା ପାଉଡ଼ର, ମିଟ୍ ମସଲା।
ହଁ, ଆଉ ଟିକେ ଆଣିବୁ।
ଜଲ୍ଦି କ'ଣ?
ଚିକେନ ମସଲା ଆଉ ଲଙ୍କା ପାଉଡ଼ର ତ କହିଛି।
ଧନିଆ, ଜିରା, ଲଙ୍କା ପାଉଡ଼ର, ମିଟ୍ ମସଲା।
ହଁ, ଗରମ ମସଲା।
ଗରମ ମସଲା।
30 ଟଙ୍କା ଦେଇଛି।
ତ ଏଇଠି ଆମର ଭାତ ହେଇସାରିଛି, ଏମିତି କହୁଥିଲେ ଦେଖିବେ ବୋଲି, ଭାତ ହେଇସାରିଛି। ଆଉ ଏଠି ଡାଲି କ'ଣ, ଆଉ ଏଇଟା କୋଳଥ ଡାଲି ନୁହଁ, ଡାଲି ଏଇଟା ହରଡ଼ ଡାଲି। ଆଉ ଏଠି ଶାଗ ତ ଅଛି, ଶାଗ ଖରା ହେବ, ଶାଗ କଲା ବେଳକୁ ଆପଣ ଦେଖିବି। ତ ଯିବା ବାହାରକୁ ଦୋକାନକୁ, ମସଲା ନେଇକି ଆସିବା। ଚାଲ, ଗାଡ଼ି ନେବାନି, ଗାଡ଼ି ଏବେ ସଟ୍ଡାଉନ୍ ଅଛି, ଏବେ ଟିକେ ତେଲ ନାହିଁ ଭାଇ। ଘରେ ଲୋକ ତେଲ ପକେଇ ପଇସା ନେଇ ମୋ ପାଖରୁ, କ'ଣ କରିବା ଆଉ? ଘରେ କ'ଣ କହି ପଠେଇଥିଲେ ମସଲା ଭାବରେ ଭୁଲିଗଲେଣି ଏବେ। ଧନିଆ, ଜିରା, ଚିକେନ୍ ମସଲା, ଆଉ କ'ଣ ମସଲା ଏବେ ଭାଇ ଭୁଲିଗଲି। ଦେଖିବା ନେଇଯିବା ପୁଣି ଆଉଥରେ, ଯଦି କ'ଣ ବାକି ରହିବ ମସଲା, ପୁଣି ଆସିବା ଆଣିବା ପାଇଁ ମସଲା ଗୁଡ଼ାକ। ତ ମସଲାକୁ ଯିବା, ମସଲା ଆଣିବା, ଜାଗା ମନେ ଅଛି ସେଠି ମସଲା ନେଇଯିବା ବୋଲି।
ଅଙ୍କଲ, ଧନିଆ, ଜିରା ଆଉ ଲଙ୍କାଗୁଣ୍ଡ, ଗରମ ମସଲା ଆଉ ଚିକେନ୍ ମସଲା ଦିଅ। ଯାଉନ ଜଲ୍ଦି।
ଧନିଆ, ଜିରା,
ଲଙ୍କାଗୁଣ୍ଡ, ଚିକେନ୍ ମସଲା ଆଉ ଗରମ ମସଲା।
କହିପାରୁନୁ? ଜିରା, ଧନିଆ, ଚିକେନ, ଗରମ ଲଙ୍କା, ଏମିତି କହିଲେ ମନେ ରହିବ।
ଆର ମନେ ରହୁନି ମୋର। ତ ସାଙ୍ଗମାନେ, ଦୋକାନରେ ମୁଁ ମସଲା ନେଇକି ଘରକୁ ପଳେଇ ଆସିଲିଣି ଏବେ। ଆଉ ଆପଣଙ୍କୁ ଦେଖାଉଛି କ'ଣ କ'ଣ ମସଲା ରେଡ଼ି ହେଇଛି ଏବେ ଆମର ବଡ଼ି ତରକାରୀ ପାଇଁ। ଏଠି ପିଆଜ କଟା ହେଇସାରିଛି, ଆଉ ଏଠି ଟମାଟୋ ପେଷ୍ଟ ହେଇଯାଇଛି, ଆଉ ଏଠି ଅଦା ରସୁଣ ପେଷ୍ଟ ବି ହେଇଯାଇଛି, ଆଉ ସେପଟେ ସବୁ ମସଲା ରଖାହେଇଛି। ଏଠି ଦେଖନ୍ତୁ, ଦେଖେଇ ଦେଉଛି, ଚିକେନ୍ ମସଲା, ଧନିଆ ମସଲା, ଗରମ ମସଲା, ଲଙ୍କା ଗୁଣ୍ଡ, ଉଧର ଚଲ, ଏଇଟା ହଉଛି ମିଟ୍ ମସଲା, ଜିରା ମସଲା, क्या ଜିରା ମସଲା। ତ ଏଇସବୁ ମସଲାର ଉପଯୋଗ ହେବ ଆମର ତରକାରୀରେ। तो वीडियो बने रहते, आप देखिए कैसे मैं बना रहा हूँ। मैं सॉरी, मैं नहीं बना रहा हूँ, मेरी माता श्री बनाएंगे आज। तो आज माता श्री का ड्यूटी है खाना बनाने की। तो माता श्री ने सब कुछ बना चुके हैं और बाकी रहा, जैसे कि वीडियो में बोला था, ଆଜି ଶାଗ ଭଜା ହେବ। ତ ଏଠି ଶାଗ ଭଜା ପାଇଁ ପୁରା ଶାଗ ପୁରା ଧୁଆ ହେଇଯାଇଛି, ଶାଗ ଭଜା ବି ହେବ। ତ ଶାଗ ଭଜା ବି ଖାଇବା, କାହିଁକିନା ମୁଁ କେବେ ଶାଗ ଭଜା ଖାଇନି କି ସୋୟାବିନ୍ ବଡ଼ି ତ ଖାଇନି। ତ ଆଜି ମୁଁ ଦୁଇଟା ଖାଇବି, ନ ଖାଇଲେ ମୋତେ ଆଜି ଘରୁ ବେଦଖଲ କରାହେବ। ତ ଚାହୁଁନି ମୁଁ ଘରୁ ବେଦଖଲ ହେଇଯାଉ। ତ ଖାଇବାକୁ ପଡ଼ିବ ଗାଇସ୍ ଆଜି ମୋତେ ଯେମିତି ହେଲେ ବି। ତ ଚାଲ, ତାପରେ ଘରେ ଆଉ ଗାଧେଇ ଦେବା, ନହେଲେ ନ ଗାଧେଇଲେ ମୋତେ ଆଜି ଖାଇବାକୁ ମିଳିବନି। ତ ଆଜି ନହେଲେ ଭୋକରେ ମୁଁ ଶହୀଦ ହେଇପାରେ, ଭିଡ଼ିଓ ନ ଆସିପାରେ। ଭିଡ଼ିଓ ଆସିବ, ଭିଡ଼ିଓ ଆସିବ, ଭିଡ଼ିଓ ଆସିବ, ଭିଡ଼ିଓ ଆସିବ, ଭିଡ଼ିଓ ଆସିବ, ଯେମିତି ହେଲେ ଭିଡ଼ିଓ ଆସିବ। ତ ସେଥିପାଇଁ ମୋତେ ଗାଧୋଇବାକୁ ପଡ଼ିବ, ନିଜକୁ ଗାଧୋଇବାକୁ ପଡ଼ିବ। ତ ରହିଲି, ଜୟ ଜଗନ୍ନାଥ। ମାନେ ରହୁନି, ଗାଧୋଇବା ପର୍ଯ୍ୟନ୍ତ ରହୁଛି। ତ ଗାଇସ୍, ଗାଧେଇକି ପଳେଇ ଆସିଥିଲି, ଆଉ ଗାଧେଇକି ପୁରା ଫ୍ରେଶ୍ ଚିକଣ ହେଇକି ପୁରା ପଳେଇ ଆସିଥିଲି ଟିକେ ବାହାରକୁ ଖରା ପାଖରେ ଠିଆ ହେବା ପାଇଁ। ଆଉ ତା ଭିତରେ ଆମ ବାବା ପଳେଇ ଆସିଲେ। ତ ଆମ ଅଟୋ ଭିତରେ ବସିଛି ମୁଁ ଏବେ। ମୁଁ ଆମର ଯିବା ରୋଷେଇ ଘରକୁ, କ'ଣ ମାନେ କେତେ ବାଟ ଗଲାଣି ବଡ଼ି ତରକାରୀ ଆଉ ଭଜା, ଶାଗ ଭଜା, ତ ଦେଖିବା ଚାଲ। ତ ଗାଇସ୍, ଏବେ ମୁଁ ରୋଷେଇ ଘର ତ ଗାଇସ୍, ମୁଁ ରୋଷେଇ ଘରକୁ ପଳେଇ ଆସିଛି ଏବେ। ତ ଆମର ଏଇଠି ଦେଖନ୍ତୁ, ବଡ଼ି ଆଳୁ ସୋୟାବିନ୍ ବଡ଼ି ତ ରେଡ଼ି ହେଇସାରିଲାଣି ପୁରା। ତରକାରୀ ପୁରା କଷ ପୁରା ରେଡ଼ି, ପୁରା କେରକେରା ହେଇଯାଇଛି ପୁରା। ସେ ପୁରା ତା କାମ ପୁରା ଫିନିଶ୍, ତାକୁ ତା ଖାଇବା ବାକି ରହିଲା। ଆଉ ଏଇଠି ଇରେ ଭାଇରେ, କି ବାମ୍ଫ ଉମ୍ଫ! ଏଇଠି ପୁରା ଶାଗ ପୁରା ରେଡ଼ି, ଶାଗ ବି ରେଡ଼ି ହେଇଛି। ଆଉ ବାକି ରହିଲା ଖାଲି ଖାଇବା ପାଇଁ, ଖାଇବା ନା।
ତ ସାଙ୍ଗମାନେ, ଏଇନା ଖାଇବାକୁ ବସି ପଡ଼ିବା ଆମେ ଏଇନା। ଆଉ ଦେଖି ଆଉ ଦେଖନ୍ତୁ, ଭାତ ହେଇଛି, ଡାଲି ହେଇଛି, ଆଉ ଶାଗ ଭଜା, ଆଉ ଏକ୍ସଟ୍ରା ଆଇଟମ୍ ଦୁଇଟା ଅଛି ମାତ୍ର, ଟମାଟୋ ଚଟଣି ଆଉ ହେଇଛି କାକୁଡ଼ି କାକୁଡ଼ି। ଆଉ ଏତିକି ଏବେ ଖାଇବା ଏଇନା। ତ ମାମା, ଆଜି ମୋ ମାମା ମୋତେ ଖୁଆଇ ଦେଉଛି। ତ ଚଲ, ଖାଇସାରିଲା ପରେ ଦେଖା ହେବା।
ତ ଗାଇସ୍, ଖିଆ ପିଆ ସରିଲାଣି ଆଉ ଖାଇବା ଖାଇସାରିଲାଣି। ଆଉ ଭିଡ଼ିଓ ଦେଖି ଭାବନ୍ତୁନି ଯେ ମୋ ମାମା ମୋତେ ଏବେ ଖୁଆଇ ଦିଏ। ନା ନା, ମୁଁ ଖାଇ ନିଜ ହାତରେ ଖାଏ, ବେଳେବେଳେ ଖାଏ, ଆଉ ବେଳେବେଳେ ମାମା ମୋତେ ଖୁଆଇ ଦିଏ। କିନ୍ତୁ ମାମା ଖୁଆଇ ଦେଲେ ଟିକେ ଭଲ ଲାଗେ ଖାଇବା ପାଇଁ, ଆଉ ନିଜ ହାତରେ ବି ଖାଏ ମୁଁ। ମାମା ଖୁଆଇ ଦେଲେ କିନ୍ତୁ ଭଲ ଲାଗେ, ଟିକେ ଖୁସି ଲାଗେ ମାମା ମୋତେ ଖୁଆଇ ଦିଏ ବୋଲି। ଆଉ ତା ମାମା ମାନେ ମା ଆଗରେ ସବୁବେଳେ ତା ଛୁଆ ସବୁବେଳେ ଛୋଟ ହିଁ ଥାଏ, ସେଥିପାଇଁ ମା ମୋତେ ଖୁଆଇ ଦିଅନ୍ତି। ତ ରହିଲି, ତ ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ, ଦେଖନ୍ତୁ ଆଉ କ'ଣ କ'ଣ ଚାଲିଛି ଆଜି ଦିନ ସାରା। ଦିନରେ ତ ଏବେ ଅଧା ହେଇଆସିଲାଣି, 4ଟା ବାଜି ଆଉ ଟିକେ ପରେ। ତ ରହିଲି।
3 hours later.
ତ ସାଙ୍ଗମାନେ, କେମିତି ଅଛନ୍ତି? ଏବେ ଟାଇମ୍ ଆସିକି 5ଟା ହେଇଗଲାଣି। ତ ଶୋଇ ପଡ଼ିଥିଲି, ଛାତ ଉପରୁ ପଳେଇ ଆସିଛି ଟିକେ ବ୍ଲଗ୍ରେ ଏଣ୍ଡ କରିବା ପାଇଁ। ତ ଆଜିର ବ୍ଲଗ୍ଟି ଯଦି ଭଲ ଲାଗିଥିବ, ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର ବି କରିବେ ଆଉ କମେଣ୍ଟ ବି କରିବେ। ରହିଲି, ଜୟ ଜଗନ୍ନାଥ।